ଗୋଟେ କଥା ମନେ ରଖ ଆଣ୍ଟି, ତମେ ମୋତେ ସପୋର୍ଟ ନ କର, କିନ୍ତୁ ମୋ ପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସମୟ ଆସିଲେ ମୋତେ ହେଲ୍ପ କରିପାରିବେ।
ଆଚ୍ଛା, ମୁଁ ଜାଣିପାରିବି ସେମାନେ କିଏ? ସେ ଅମ୍ବିକାକୁ ନିଜର ଭାବୁଛୁ, ହଁ, ଯିଏକି ତୋର ପରମ ଶତ୍ରୁ?
ବାସ୍ ଆଣ୍ଟି, କୌଣସି ପରିସ୍ଥିତିରେ ବି ଏ ବାହାଘର ଏବେ ହେଇକି ରହିବ।
ଆରେ ମୁଁ ବି ଚାହେଁ ଆଦି ତତେ ମ୍ୟାରେଜ୍ କରୁ, ହେଲେ ଏମିତି ନୁହଁ, ମନରୁ କରୁ। କାହିଁକି ନା ସେ ଅମ୍ବିକା ଉପରେ ମୋର ଜମାରୁ ବି ବିଶ୍ୱାସ ନାହିଁ। ଆଉ ତୁ ଯେମିତି ତା ସହିତ ମିଶୁଛୁ, ବେଳେବେଳେ ମୋତେ ଡର ଲାଗୁଛି। ଆରେ ଆଦି ଯଦି ତତେ ମ୍ୟାରେଜ୍ ପରେ ଛାଡ଼ିଦିଏ ତାହେଲେ? ଆଉ କିଛି ଦିନ ପରେ ସେ ଅମ୍ବିକା ଯଦି କନଫେସ୍ କରିଦିଏ ସିଏ ହେଉଛି ମୁକ୍ତି, ତାହେଲେ ତୁ କ'ଣ କରିବୁ ନତାଶା?
ପ୍ରଥମ କଥା ହେଉଛି ସେ ମୁକ୍ତି ନୁହଁ ଆଣ୍ଟି, ଆଉ ଏ ଭୁଲ ଧାରଣା ପ୍ଲିଜ୍ ତମେ ତମ ମୁଣ୍ଡରୁ ବାହାର କରିଦିଅ। ଆଣ୍ଡ ପ୍ଲିଜ୍ ତା ବିରୁଦ୍ଧରେ ନା ମୋତେ ଆଉ କିଛି ବି କୁହନ୍ତୁନି। ସେ ହେଉଛି ଅମ୍ବିକା, ଅମ୍ବିକା ଚୌଧୁରୀ, ମୋ ବେଷ୍ଟ ଫ୍ରେଣ୍ଡ। ଆଉ ଯଦି ବି ଏମିତି ହେଇଯାଏ ନା ଆଣ୍ଟି, ତାହେଲେ ଏଡିଙ୍କୁ ପାଇବା ପାଇଁ ମୁଁ ଅମ୍ବିକାକୁ ସେଇଠି ପଠେଇଦେବି ଯୋଉଠି ମୁଁ ମୁକ୍ତିକୁ ପଠେଇଥିଲି। ଯେମିତି ମୁକ୍ତିକୁ ମାରିଥିଲି ଠିକ୍ ସେମିତି ଅମ୍ବିକାକୁ ବି ମାରିଦେବି। ଏଡି ଆଉ ମୋ ଭିତରେ ଯିଏ ବି ଆସିବ ମୁଁ ତାକୁ ଶେଷ କରିଦେବି।
ତା ମାନେ ତୁ ଅମ୍ବିକାକୁ ମାରିଦେବୁ?
ହଁ, ଖାଲି ଅମ୍ବିକା କ'ଣ, ମୋର ଆଉ ଏଡିଙ୍କ ମଝିରେ ଯିଏ ବି ଆସିବାକୁ ଚେଷ୍ଟା କରିବ ମୁଁ ସେ ସମସ୍ତଙ୍କୁ ମାରିଦେବି। ବଟ୍ I no, ସେ ମୁକ୍ତି ନୁହଁ, ସେ ହେଉଛି ଅମ୍ବିକା। ଆଉ ସେ ବହୁତ ଭଲ ଭାବରେ ଜାଣିଛି ମୁଁ ଏଡିଙ୍କୁ ବହୁତ ଭଲ ପାଏ, ଆଉ ଏଇଥିପାଇଁ ସେ ଝିଅ କେବେ ବି ମୋ ଏଡିଙ୍କ ପାଖକୁ ଯିବାକୁ ଚେଷ୍ଟା କରିବନି ଆଣ୍ଟି।
ହେଲେ ତୁ କେମିତି ଆଦିକୁ ତା ପାଖକୁ ଯିବାରୁ ଅଟକେଇବୁ? ଅମ୍ବିକା ଆଉ ମୁକ୍ତି ଭିତରେ କେବଳ ନାଁର ଫରକ ଅଛି, ଆଉ ଏ ଫରକ ଦୂରେଇ ଯିବାକୁ ବେଶୀ ସମୟ ଲାଗିବନି ନତାଶା। ତାପରେ ତୁ କ'ଣ କରିବୁ? ହଁ,
କହିଲି ନା, ମାରିଦେବି ଅମ୍ବିକାକୁ। ଏଡି ଆଉ ମୋ ଭିତରେ ଯିଏ ବି ଆସିବାକୁ ଚେଷ୍ଟା କରିବ ନା, ମୁଁ ତାକୁ କେବେ ବି ବଞ୍ଚିବାକୁ ଦେବିନି। ଏଡି କେବଳ ମୋର, କେବଳ ମୋର। ହେଲେ ଗୋଟେ କଥା ମନେ ରଖ ଆଣ୍ଟି, ତମେ ମୋତେ ସପୋର୍ଟ ନ କର, କିନ୍ତୁ ମୋ ପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ସମୟ ଆସିଲେ ମୋତେ ହେଲ୍ପ କରିପାରିବେ।
ଆଚ୍ଛା, ମୁଁ ଜାଣିପାରିବି ସେମାନେ କିଏ? ସେ ଅମ୍ବିକାକୁ ନିଜର ଭାବୁଛୁ, ହଁ, ଯିଏକି ତୋର ପରମ ଶତ୍ରୁ?
ବାସ୍ ଆଣ୍ଟି, ପ୍ଲିଜ୍ ବନ୍ଦ କର ଏସବୁ ବେକାର କଥାବାର୍ତ୍ତା। ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି।
କ'ଣ ହେଲା ନତାଶା, କାହା ମେସେଜ?
ମ୍ୟାନେଜର, ମୋ ହୋଟେଲ ଇଣ୍ଟେରିୟର ବିଜନେସରେ ବହୁତ ବଡ଼ ଲସ୍ ହେଇଯାଇଛି, ବହୁତ ବଡ଼।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।